ଆଜି ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମଙ୍ଗଳବାର ବିଜ୍ଞପ୍ତି ଜାରି ହେବା ସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏହି ପର୍ଯ୍ୟାୟରେ ରହିଛି। ତେଣୁ ଆଜି ନବୀନ ଛତ୍ରପୁରଠାରେ ହିଞ୍ଜିଳି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ସିଧାସଳଖ ଆମ ସହିତ ଛତ୍ରପୁରରୁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ଏନେଇ କ'ଣ ସମୟସୂଚୀ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଛତ୍ରପୁର ସବ୍ କଲେକ୍ଟର କାର୍ଯ୍ୟାଳୟରେ ଆସି ପହଞ୍ଚିବେ, ଯାହା ସମୟ ନିର୍ଘଣ୍ଟ ରହିଛି। 11:15ରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିସାରିଛି। ଅନ୍ୟପଟେ ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, 10ଟାରେ ବିଜୁ ଜନତା ଦଳ ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରରେ ପହଞ୍ଚିବେ। ପ୍ରଥମେ ତାରାତାରିଣୀ ମନ୍ଦିର ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ପାଇସାରିଲା ପରେ ସିଧାସଳଖ ଛତ୍ରପୁର ସବ୍ କଲେକ୍ଟର କାର୍ଯ୍ୟାଳୟକୁ ଆସିବେ। ଅନ୍ୟପଟେ ଦେଖୁଥିବେ ରିଟର୍ଣ୍ଣିଂ ଅଧିକାରୀ ଯେଉଁ ରହିଛି 131 ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହି କାର୍ଯ୍ୟାଳୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ସୁପ୍ରିମୋ ପ୍ରଥମ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଏହାରି ଭିତରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ବିଜେଡ଼ିର ତୁଙ୍ଗ ନେତା ଏବଂ ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ରହିବେ, ସାଂସଦ ବିଧାୟକ ଉପସ୍ଥିତ ରହିବେ, ଯାହା ଖବର ଆସୁଛି। ଇଏ ଦେଖୁଥିବେ କାର୍ଯ୍ୟାଳୟ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ପୁରା ପ୍ରସ୍ତୁତି ରହିସାରିଛି। ଇଏ ହେଉଛି ସବ୍ କଲେକ୍ଟର ପ୍ରିୟରଞ୍ଜନ ପୃଷ୍ଟିଙ୍କ ଯେଉଁ ରହିଛି ରିଟର୍ଣ୍ଣିଂ ଅଧିକାରୀଙ୍କ କାର୍ଯ୍ୟାଳୟ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ସିଏମ୍ ଆସିବେ ଏବଂ ଏଠି କରିବେ। ଏବଂ ଗୋଟିଏ କଥା ହେଉଛି, ଯାହା ମଧ୍ୟ 2014ରେ ମଧ୍ୟ ଏଇଠି ଆସିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 8ରୁ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ଭିତରେ ରଖାଯାଇଛି, ସବ୍ କଲେକ୍ଟର କାର୍ଯ୍ୟାଳୟକୁ ରଖାଯାଇଛି ଏବଂ ତନ୍ନ ତନ୍ନ କରି ସୁରକ୍ଷାକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ମଧ୍ୟ ରିଟର୍ଣ୍ଣିଂ ଅଧିକାରୀଙ୍କ ସବୁ ପହଞ୍ଚି ସାରିଛନ୍ତି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ରହିଛି 11:15, ପାଖାପାଖି 15 ମିନିଟ୍ ଦଳର ସୁପ୍ରିମୋ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏଇଠି ଉପସ୍ଥିତ ରହିବେ ଏବଂ ପାଖାପାଖି ଯାହା ଖବର ହେଉଛି 3ରୁ 4ଟି ସେଟ୍ ଯାହା ରହିଛି ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟ ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ନୋଟିଫିକେସନ୍ ହେଇଥିଲା, 18ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିଛି। ତା ସହିତ 26 ତାରିଖ ନାମାଙ୍କନ କରିବା ପରେ 26 ତାରିଖ ରହିଛି ସ୍କ୍ରୁଟିନି ରହିଛି ଏବଂ ଯେକୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଯଦି ଚାହିଁବେ ତାହେଲେ 28 ତାରିଖ ସୁଦ୍ଧା ମଧ୍ୟ ୱିଡ୍ରାଲ୍ କରିବେ, ଯାହା ନିର୍ବାଚନ ଅଧିକାରୀଙ୍କର ଏସବୁ ନିୟମ ରହିଛି। କିନ୍ତୁ ଅନ୍ୟପଟେ ଦେଖିପାରୁଥିବେ ପ୍ରସ୍ତୁତି ହେଇସାରିଛି ଏବଂ ତାରାତାରିଣୀ ମନ୍ଦିର ଦର୍ଶନ କଲା ପରେ ବିଜୁ ଜନତା ଦଳର ସବୁ ନେତା କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନେଇକି ଆସିବେ ଏବଂ ତାଙ୍କୁ ମଧ୍ୟ ପାଛୋଟି ନେଇକି ଆସିବେ, ଗୋଟେ ମଧ୍ୟ ବଡ଼ ସମାବେଶ କରି ତାଙ୍କୁ ନେଇକି ଆସିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଅଛନ୍ତି ରିଟର୍ଣ୍ଣିଂ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଅଛନ୍ତି କିଛି ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ପ୍ରସ୍ତୁତି ରହିଛି, କେତେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି?
ନାଇଁ, ଆମର ତ ପ୍ରସ୍ତୁତି ଠିକ୍ ଭାବରେ ଅଛି। ଆମର ଉପଜିଲ୍ଲାପାଳ ଛତ୍ରପୁରର ସମସ୍ତ କର୍ମଚାରୀ ଠିକ୍ ଭାବରେ ପ୍ରସ୍ତୁତ ଅଛନ୍ତି। ସବୁ କାର୍ଯ୍ୟକ୍ରମ ସରକାରୀଙ୍କ ନିୟମ ମୁତାବକ ସରିଯାଇଛି। ଆମର ନମିନେସନ୍ ଦାଖଲ କାର୍ଯ୍ୟକ୍ରମ 11 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ଏବଂ ସେହି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆମ ସମସ୍ତ କର୍ମଚାରୀ ପ୍ରସ୍ତୁତ ଅଛୁ।
ଆଉ କେଉଁ ଦଳର ପ୍ରାର୍ଥୀପତ୍ର ଆଜି ଦାଖଲ କରାଯାଉଛି?
ସେ ସମ୍ବନ୍ଧରେ ସୂଚନା ଆମ ପାଖରେ ନାହିଁ। ଆମେ ତ ପ୍ରସ୍ତୁତ ଅଛୁ। ଯେଉଁ ଦଳର ଯିଏ ଆସି ନମିନେସନ୍ ଦାଖଲ କରନ୍ତୁ, ଆମ ପାଖରେ କିଛି ଅସୁବିଧା ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ପୁରା ପ୍ରସ୍ତୁତି ଅଛନ୍ତି, ରିଟର୍ଣ୍ଣିଂ ଅଧିକାରୀ ପ୍ରସ୍ତୁତ ଅଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ଯାହା ସମୟ ନିର୍ଘଣ୍ଟ ରହିଛି। ମୁଁ ପୂର୍ବରୁ ଯେଉଁ କଥା କହୁଥିଲି, 11:15ରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ, ତା ସହିତ ହେଭିୱେଟ୍ ନେତା ଗଞ୍ଜାମର ମଧ୍ୟ କିଛି ବିଜୁ ଜନତା ଦଳର ନେତା ମଧ୍ୟ ଆସି ପହଞ୍ଚିବେ, ଉପସ୍ଥିତ ରହିବେ, ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଲଗାତାର ଭାବେ 2000ରୁ 2014 ପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିର୍ବାଚିତ ହେଇ ଆସୁଛନ୍ତି ହିଞ୍ଜିଳିକାଟୁରୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର କହିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିଜେପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ନିର୍ବାଚନ ଲଢ଼ିବେ। ତେଣୁ ଆଜି ଦାଖଲ କରିଲା ପରେ ଯାହା ଖବର ହୋଇଛି, 4-5 ଦିନ ଭିତରେ ମଧ୍ୟ ବିଜେପୁରକୁ ଯିବେ, ସେଠି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆମେ ଦେଖିବା, ଟିକେ ଚର୍ଚ୍ଚା କରିବା, ବିଶ୍ଳେଷଣ କରିବା, 2000ରୁ 2014 ପର୍ଯ୍ୟନ୍ତ ବହୁ ବ୍ୟବଧାନରେ, ବହୁ ଭୋଟ ବ୍ୟବଧାନ ମଧ୍ୟ ଦଳର ସୁପ୍ରିମୋ ଏଠି ଜିତିକି ଆସୁଛନ୍ତି ଏବଂ ଅନେକ କ୍ଷେତ୍ରରେ ମଧ୍ୟ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଲଗାତାର ଚାରିଥର ହିଞ୍ଜିଳି ଆସନରୁ ବିଜୟ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାରି ଭିତରେ ଚଳିତ ବର୍ଷ ମଧ୍ୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।